ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆମେ ସମସ୍ତେ ଭଲ ଅଛୁ। ଆଉ ମୁଁ କ'ଣ ପାଇଁ, ଆପଣମାନେ ବି ସବୁ ଭଲ ହିଁ ଥିବେ। ତ ଏତେ ଦିନ କ'ଣ ପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି? ଏବେ କିଛି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇ ନାହିଁ, ଯେମିତି ଥିଲି ସେମିତି ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ଆଉ ଆମ ଘରେ ଆଜି କ'ଣ ଚାଲିଛି ଦେଖନ୍ତୁ, କ'ଣ ହେବ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ ଚାଲିଛି ପ୍ରିପାରେସନ୍ ଦେଖନ୍ତୁ। ଆଉ ସେଠି କିଚେନରେ ବି ସରିଲାଣି ସବୁ। ତ ଏଠି ଦେଖନ୍ତୁ, ଏଇଟା ଫ୍ରାଏ ରାଇସ୍ ହେଇଗଲାଣି। ଆଉ ଏଇଟା ହେଉଛି ଆଳୁ ଆଉ ଛୋଲେ। ଆଉ ଏଇଠି ଅଛି ପନିର, ଆଉ ଏଇଠି ଅଛି ପାଏସ। ଏଇଟା ପାଏସଟା। ତ ବାକି ସାଲାଡ଼ ଏଠି କଟା ହେଇଛି, ଆଉ ଏଠି ଟମାଟର ଖଟା ହେଇଯାଇଛି। ତ ଆଜି କ'ଣ ଆଉ ମୁଁ କ'ଣ ପାଇଁ ଏତେ ଦିନ ହେଲାଣି ମୁଁ ବ୍ଲଗ୍ କରିନଥିଲି, ତ ସେଇଟା ବି ଆପଣମାନଙ୍କୁ କହୁଛି। କ'ଣ ଏମାନେ ସବୁଠି ଚକୋଲେଟ୍ ପାର୍ଟି କରୁଛନ୍ତି। ଯାଇଥିଲେ ଡ୍ୟାନ୍ସ କ୍ଲାସ୍, ସେଇଠି ପାର୍ଟି ଥିଲା ଆଜି। ତ ଏଇଥିପାଇଁ ବ୍ଲଗ୍ କରିପାରୁନଥିଲି ଯେ ମୋର ହେଉଛି ମୋବାଇଲଟା ଯେଉଁଦିନ ସେ ବ୍ଲଗ୍ଟା ବି ଦେବି, ଯେଉଁଦିନ ହେଉଛି ଛୁଆଙ୍କର ଥିଲା 22 ତାରିଖ ତାଙ୍କର, ବାହାର ରୁମ୍କୁ ଯାଇକି କହୁଛି, 22 ତାରିଖ ଛୁଆଙ୍କର ଥିଲା ଡ୍ୟାନ୍ସ ପ୍ରୋଗ୍ରାମ୍, ଫଙ୍କସନ୍ ଥିଲା। ତ ସେଦିନ କ'ଣ ହେଲା ନା, ମୁଁ ଭିଡ଼ିଓ କରିନଥିଲି, ହଜବେଣ୍ଡ କରିଥିଲେ। ମୁଁ ପ୍ରିୟାଂଶୁ ଡାକିଲା ବେଳକୁ ମୁଁ ଯାଉଥିଲି, ତ ମୋ ମୋବାଇଲଟା ପଡ଼ିକି ଡିସପ୍ଲେ ଚାଲି ଯାଇଥିଲା। ସେଇଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଆଉ 10-11 ଦିନ ପରେ ଯାଇକି ଭିଡ଼ିଓ କରୁଛି। ତ କ'ଣ ଆଜି କ'ଣ ହେଉଛି କ'ଣ ନାହିଁ, ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣିବେ କ'ଣ ଆଜି ଅଛି। ତ ଦେଖନ୍ତୁ ବାର୍ଥଡେ ପାଇଁ ସବୁ ପ୍ରିପାରେସନ୍। ତ ଦେଖନ୍ତୁ କ'ଣ ହେଉଛି ଆମ ଘରେ, ତ ପ୍ରିପାରେସନ୍ ଚାଲିଛି। ଆଉ ଦେଖନ୍ତୁ, ଏଇଟା ସବୁ ଗେଟ୍, ଏଇଟା ଗେଟ୍ଟା ଏଇଠି ଟଙ୍ଗା ହବ। ଦେଖନ୍ତୁ, ଏଇଟା ଗେଟ୍ଟା ମୋଡ଼ା ଚାଲିଛି ପୁରା ଲମ୍ବା ଚଉଡ଼ା ହେଇକି।
3, 4, 5,
ଏଇଟା ଆମର ଏଥର ବାହାଘର ସାହାଘର ହେଲେ ତମକୁ ଡାକିବ ଆଉ।
10, 11, 12, 13, 14, 15,
ନା। ଆମେ ରିଟାୟାର୍ଡ ପରେ ଏସବୁ କାମ କରିବା ଆଉ ଆଉଟ୍ ଇନକମ୍।
17, 18.
ଆଉ ଗାଁରୁ ବୋଉ ବାପା ପଠେଇ ଦେଇଥିଲେ ପଇସା। ଆଉ ହେଉଛି ଏଇଠି ଫ୍ରିଜରେ ଥୁଆ ହେଇଛି ଏ ଯେଉଁ କୁଟା ଛତୁ। ଛତୁଟା ଏଇ ଯେଉଁ ଛତୁଟା ହେଉଛି ପରେ ଟିକେ ସନ୍ଧ୍ୟା ରଖିଦେଇଥା। ଆଉ ପନିରଟା କୋଉଠି ଥିଲ? ଏଇଟା ଦେଖନ୍ତୁ, ଦେଖାଉଛି। ଏଇଟା ମାନେ ଏଇଟା ପଲିଥିନରୁ କାଢ଼ି ଦେଇଥାନ୍ତେ। ଦେଖ, ପଲିଥିନରୁ କାଢ଼ି ଦଉଛି। ପ୍ଲେଟ୍ରେ ଥୋଇଲେ ହବ ନା, ଖରାପ ହେଇଯିବ। ତ ବୋଉ ପନିର କରିକି ଘରୁ ପଠେଇ ଦେଇଛନ୍ତି। ଆଉ କୁଟା ଛତୁ, ତ କୁଟା ଛତୁଟା ଦେଖିବା ରାତିରେ। ତ ଏଇଟା ଦେଖନ୍ତୁ, ଏଇଟା ଏତିକି ପୁରା ପନିର, ଘରଟା ଦେଶୀ ପନିର। ଆମର ଗାଈ ଅଛନ୍ତି, ତ ଦେଶୀ ପନିରଟା ପଠେଇଛନ୍ତି। ଆଉ ମକା ପଠେଇଥିଲେ ପୁରା। ଆଉ ଏଇଟା ହଉଛି ଛତୁ। କୋଉଠି ରହିଲା ମକା? ମକା ପଠେଇଛନ୍ତି। ସେ ମକାଟା କୋଉଠି ଦେଲ? ମକା ପଠେଇଛନ୍ତି। ଆଉ ଗୋଟେ ହଉଛି ମୋ ଭାଇ, ମାନେ ମୋ ସାନ ଭାଇ, ଏଇଟା ପଠେଇଛି ମୋବାଇଲ। ମୁଁ ତାକୁ କହିଥିଲି ମୋର ଡିସପ୍ଲେ ଯାଇଛି, ତ ସିଏ ରାକ୍ଷୀର ଗିଫ୍ଟ ଦେଇଦେଇଛି ଏଇଟା ନା ତ ଏଇଟା ଭିଭୋ, ଏଇଟା ଭିଭୋ V25ଟା ଏଇଟା ପଠେଇଛି ସିଏ। ଏଇଟା କେତେ ପଡ଼ିଥିଲା କେଜାଣି, କେତେ କହୁଥିଲା?
29,000।
29 ନା 28 ନା 29?
29।
29। ତ 28 ନା 29, ସେଇଟା ସେ ମୋତେ ରାକ୍ଷୀ ଗିଫ୍ଟ ଏଇଟା ପଠେଇଛି। ତ ଏବେ ସେଇ ମୋବାଇଲଟା ମୁଁ ୟୁଜ୍ କରୁଛି, ଭିଭୋଟା। ଆଉ ପଚାରିଥିଲା କେଉଁ ମୋବାଇଲ ପଠେଇବି, ତ ସେଇଟା ହେଉଛି ୱାନ୍ ପ୍ଲସ୍ ନା ୱାନ୍ ପ୍ଲସ୍ଟା କହିଥିଲି, ତ ପୁଣି କହିଲା କି ନା, ଭିଭୋଟା ପଠେଇ ଦେଉଛି। ତ ଏଇଟା ପୁରା କ୍ଲିଅର ଆସୁଛି ଫେସ୍ଟା। ଏ ଫୋନ୍ ଆସିଲା ତ।
ଏମିତି ଭିତରେ ଅଛି।
ଆଁ?
ଭିତରେ ଏମିତି ଅଛି।
ଆଉ ମୋ ମୋବାଇଲଟା ଦେଖନ୍ତୁ, ଏଇଟା ଏମିତି, ଏଇଟା କିଛି ଦେଖାଯାଉନି ଡିସପ୍ଲେଟା। ଯେବେ ମୋର ହବ ବାଲାନ୍ସ, ପଇସା ହବ ଯେବେ, ସେଇଟା ସଜାଡ଼ିବି, କାହିଁକିନା ହଜବେଣ୍ଡରଟା ବି ଯାଇଛି। ହଜବେଣ୍ଡଙ୍କର ମୋବାଇଲ ବି, ତାଙ୍କଟା ବି ଡିସପ୍ଲେ ଯାଇଛି। ଆଗେ ଏ ମାସ ତାଙ୍କଟା ହବ, ସଜାଡ଼ିବା ପାଇଁ ଦେଇଛନ୍ତି, ତାଙ୍କଟା ହବ। ଆଉ ଲ୍ୟାପଟପ୍ଟା ନେଇକି ଆସିବେ, ତାପରେ ଯାଇକି ମୋଟା ହବ। ମୋଟା ଆର ମାସ ପାଖେ। ତ ଏଇ କଲ୍ ଆସୁଛି, ଟିକେ କଥା ହେଇଯାଏ। ଏଇଟା ଯେଉଁ କଭରଟା, ଆଉ ଏଇଟା ଥିଲା, ଆଉ କେତେ ଟଙ୍କା ଦେଇକି ଏଇଟା ଅଫର୍ ଥିଲା, ତ ଏଇଟା ବି ପଠେଇ ଦେଇଛି। ଦେଖେଇଲୁ। ଏଇଟା ତାର ଚାର୍ଜର ଏମିତି ଅଛି। ଚାର୍ଜର।
ଚାର୍ଜରଟା ଆଉ ତାର ପିନ୍ଟା ସିମ୍ ବାହାର କରିବା ପାଇଁ ଏଇଠି।
ଓହୋ, ହଉ, ସେଟା ରଖିଦିଅ। ତ ଏଇଟା ତାର ଚାର୍ଜର, ମୋଟା ପିନ୍ ବୋଧେ ନା?
ହଁ।
ଆଉ ଦିବୁ କ'ଣ ଏମିତି ଏମିତି ନାଚୁଛି।
ଏଇଟା କଣ ମାମା?
ସେଇଟା ଗୋଟେ କ'ଣ ସ୍ପିକରଟା ପଠେଇଛନ୍ତି। ରଖ, ରଖ, ରଖ।
କରିଦେବି ନା ଫଟୋ ହେଇଗଲା, ଖାଲି ସେଇଟା କଣ୍ଟା କାଟି ଇଏ କରିବାର ଅଛି, ହେଲା। ଏତିକି ତଳୁ ଜୋକର ଦେଇଦେବା ତ?
ହଁ।
ହେଁ? ତଳୁ କରିଦେଲେ ସେଠି।
ଜୋକର ଏଇ ସାଇଡରେ ରହିଥାନ୍ତା।
ହଁ, ସେଠି ତଳେ ଜୋକର ରଖିଦେବି। ଏଠି ଜୋକର ରଖିଦେବି ହେଲା। ଆଉ ଏଠି ଟାଙ୍ଗିଦେବି, ଉଲ୍ଟା କରିଦେବି।
ନାଇଁ, ଜୋକରଟା ହଉଛି ଟେବୁଲ ସାଇଡ, ଦି ସାଇଡରେ ରହିବ।
ଦି ସାଇଡ୍ ରହିବ। ଆଉ ଏଇଟା ଏତିକି ଉଞ୍ଚା ରହିବ ତ? ଠିକ ଅଛି ଏବେ।
ହଁ, ଏତିକି ଚାଲିଲେ କି ତଳକୁ କରିବ ତମ।
ଆଉ ଟିକେ ତଳକୁ ଆଣ ତାହେଲେ। ଆଉ ଟିକେ ଆଣ ତଳକୁ। ହଁ, ଆଉ ଟିକେ ଦେଖିବା।
ଏଠି ଝାଲରଟା ବି ଆସିବା ଦରକାର ନା।
ଝାଲରଟା ଆସିବ ନା ଏଠି? ମତେ ଝାଲର ଆସିବ ନା? ଏଇଟା ବାନ୍ଧିବି ନା ଏତିକି। ହେଲା।
ହ୍ୟାପି ବର୍ଥଡେଟା ବି ଆସିବା ଦରକାର।
ହଁ, ହାପି ବାର୍ଥଡେ ଟିକେ ଟାଣିକି ତାପରେ ଆଉ ଗୋଟେ ଗୋଟେ ମଝିରେ ଗୋଳେଇକି ବାନ୍ଧିବି ଆଉ।
କୋଉଠି?
ଏମିତି କରି ଆଉ। ହାପି ବାର୍ଥଡେ ଏମିତି କରିଦେବି।
ଏମିତି ସିଧା ଆସି ଝାଲର ଉପରେ ହବ।
ହଁ, ଠିକ ଅଛି।
ଇଣ୍ଡିଆନ ଷ୍ଟାଇଲରେ କରୁଛ କି?
ଜଲ୍ଦି ବାନ୍ଧ, ଜଲ୍ଦି।
ମାମା, ଡାଡି ଇଣ୍ଡିଆନ ଷ୍ଟାଇଲରେ କରିଦେଲେ।
ନାଇଁ, ଠିଆ କରିଦେବା କି ଦେଖ। ଠିଆ କର। ସେଟା ସେପଟେ କେତେ ବଡ଼ ହବନି। ଆଉ ଟିକେ ଉଠା।
ये है हमारा पिप्पी।
ଏଟା।
ହଁ, ସେମିତି ସେମିତି ତ କହୁଛି।
पिप्पी के बच्चे।
ବେଲୁନ ଗୋଳେଇ ଦିଅ ନା,
देख।
ଫଟୋଟା ଅଛି, ଫଟୋଟା। ଆଉ ଟିକେ ଟାଣ ଦିଆ।
ଟେବୁଲଟା ଆସିବ ଠିକ।
ସିଧା କରିଦେ, ସିଧା କରିଦେ ଟେବୁଲ। ଟେବୁଲ ସିଧା କରିଦେ। ଟେବୁଲରେ ଜିନିଷ ରଖି ହବ।
ଆଉ ସେଟା ବାନ୍ଧି ସାର, ବାନ୍ଧି ସାର।
ମାମା।
ଫଟୋ ସବୁଥିର ଗଲା।
ମାମା, ଦେଖ, ମୁଁ ବସିଛି ଆରାମସେ ଆଉ ତମେ ସମସ୍ତେ ଛିଡା ହେଇଛ।
ଆଉ ଟିକେ ଖାଲି ଘୁଞ୍ଚେଇ ଦେଲେ ଟେବୁଲଟା ବି।
ମାମା, ବେଲୁନଟା ବି ଫିଙ୍ଗିଦେଲା ସେଇଠି।
ସେଟା କୋଣରେ ବସେଇବ କହୁଛି, କୋଣରେ ବସେଇବ। ହଉ, ତାହେଲେ ବସ। ଏ ଫଟୋଟା କୋଉଠି ଗୋଟେ ଟାଙ୍ଗିବା ପୁଣି।
ଦୀପୁ, ଗୋଟେ ପାଣି ଆଣିଦେ। ଆଣୁ ଟିକେ।
ମଝିରେ ବାନ୍ଧିଲେ ଯାଇକି ହବ।
ମାମା।
ହଁ।
ଦୀପୁ, ଗୋଟେ ପାଣି ଆଣିଦେବ।
ମତେ ରସି ଲାଗୁନି।
କରୁଛି।
ଏଇଟା ଖାଲି ବାନ୍ଧିବା ପାଇଁ ଗୋଟେ ଲେଟ୍ ହେଲା।
क्या है भैया? देखो हमारा ये
8ଟା ପରେ ଆମେ କହିଛେ ନା।
और हमारा ये और ये देखो हमारा ये है।
ବ୍ଲାକ୍ ଗୋଟେ ଦେଇନଥିଲେ ପ୍ରିୟାଙ୍କୁ?
हमें पता ये कहाँ से आते हैं। हैप्पी।
ତ ଦେଖନ୍ତୁ, ଏଇଟା ଗେଟ୍ର ଯେଉଁ ବେଲୁନଟା ଗେଟ୍ଟା ସଜେଇ ଦେଉଛୁ। ଆଉ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ବହୁତ କାମ ଥିଲା। ଏଇଟା ହେଉଛି ଡେକୋରେଟିଂ କଲାବେଳକୁ ମୁଁ ସେପଟେ ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରି ଆଉ ଝାଡ଼ୁ ପୋଛା ପୁଣି ଏସବୁ କଲି, ତ ମୁଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରିନଥିଲି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ କେମିତି କ'ଣ ସଜେଇଥିଲେ। ଆଉ ଏତେ ଅଧିକ ଟାଇମ୍ ହେଇଯାଇଥିଲା ବୋଲି ମାନେ ଏତେ ମାନେ ସଜାସଜିଟା ହେଇପାରିଲା ନାହିଁ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ କ'ଣ ହେଉଛି ଆଉ କ'ଣ ଚାଲିଛି, କଣ ପାଇଁ ଆମେ ଏସବୁ କରୁଛୁ। ତ ନେକ୍ସଟ ଭିଡ଼ିଓରେ ଦେଖିବେ। ଠିକ୍ ଅଛି, ବାଏ ବାଏ,